ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଯେଉଁ ରହିଛି ଗ୍ରେଡ୍ ପେ 2200, ଯେମିତିକି ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ 2200, କିନ୍ତୁ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କର ଯେଉଁ ଟେବୁଲ୍ ରହିଛି ସେଥିରେ 2200 ଗ୍ରେଡ୍ ପେ ନାହିଁ, ଆପଣଙ୍କର 2000 ପରେ 2400 ଗ୍ରେଡ୍ ପେ ରହିଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଗୋଟେ 2200 ଗ୍ରେଡ୍ ପେ ରହିଛି। ତେଣୁ ପ୍ରାଇମେରୀ ସ୍କୁଲ ଅର୍ଥାତ୍ ପ୍ରାଥମିକ ଶିକ୍ଷକମାନଙ୍କର ଦରମା କେତେ ବୃଦ୍ଧି ପାଇବ, ଅର୍ଥାତ୍ ଏଇଟ୍ ପେ ଫିକ୍ସେସନ୍ ଯେଉଁ ଲାଗୁ ହେଉଛି, ଆସନ୍ତା ବର୍ଷରୁ ଲାଗୁ ହେବ, ତ ସେଥିରେ ଆପଣଙ୍କର କେତେ ଆସିବ ଦରମା, ସେ ନେଇ ତାର ଆସିଯାଇଛି ଆପଣଙ୍କର ପୁରା ପେ ମେଟ୍ରିକ୍ସ ଗୋଟେ ସ୍ଲାବ୍। ଆପଣଙ୍କୁ ଟେଣ୍ଟାଟିଭ୍ ସ୍ଲାବ୍ ଦେଖେଇଦେବି, ସେଇଠୁ ଆପଣମାନେ ଜାଣିପାରିବେ। ପୁରା କାଲକୁଲେସନ୍ ସହ ଅଛି 2200 ଗ୍ରେଡ୍ ପେର। ତା ଉପରେ ଡିଟେଲ୍ସ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଫ୍ରେଣ୍ଡସ୍, ଏଇ ଟେବୁଲଟି ଆପଣମାନେ ଦେଖିପାରୁଛନ୍ତି। ଏଥିରେ ଆପଣଙ୍କର 2200 grade pay, 2400 grade pay, 2800 grade pay, 4200 grade pay, eight pay ଫିକ୍ସେସନର ଟେଣ୍ଟାଟିଭ୍ slab ଦେଇଛି। ତ ତାକୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଚାଲନ୍ତୁ ମୁଁ ବୁଝେଇ ଦେଉଛି, ଯେଉଁ ଏଇଟ୍ ପେ ଫିକ୍ସେସନ୍ ରହିଛି ତା ଆପଣଙ୍କର ଏଥର କିଭଳି ଆଲୋଚନା ହେବ ବା କେମିତି ଆପଣଙ୍କର ଯେଉଁ ସ୍ଲାବ୍ ପ୍ରିପାରେସନ୍ ହେବ। କାହିଁକି ନା ଆପଣ ଜାଣିଥିବେ, ସେଭେନ୍ଥ ପେ ଫିକ୍ସେସନ୍ ବେଳକୁ ଆପଣଙ୍କୁ 2 ବର୍ଷ ବା 2.5 ବର୍ଷ ପୂର୍ବରୁ ଆପଣଙ୍କର କମିଟି ଗଠନ କରାଯାଇଥିଲା। କମିଟି ଗଠନ କରି ତା ଉପରେ ଏକ୍ସପେରିମେଣ୍ଟ କରି ଯେଉଁଟାକି ସବୁଠାରୁ ବେଷ୍ଟ ହେଇପାରିବ, ସେ ଅନୁଯାୟୀ ସ୍ଲାବଟି ଆସିଥିଲା। କିନ୍ତୁ ଏବେ ସୁଦ୍ଧା ମନରେ ପ୍ରଶ୍ନ ନିଶ୍ଚିତ ଭାବେ ରହିବ, ବର୍ଷେ ପୂର୍ବରୁ ଆପଣଙ୍କର ଘୋଷଣା କଲେ, ସେ ପୁଣି ତରବରିଆ ଭାବେ ଘୋଷଣା ହେଇଛି ଦିଲ୍ଲୀ ଇଲେକ୍ସନ ପୂର୍ବରୁ। କିନ୍ତୁ ବଡ଼ କଥା ହେଉଛି, କମିଟି ମଧ୍ୟ ଏବେ ସୁଦ୍ଧା ଫର୍ମେସନ୍ ହେଇନାହିଁ। ତା ପୂର୍ବରୁ କେବଳ ଗୋଟିଏ ବୈଠକ ଡକାଯାଇଥିଲା, ଯେଉଁଥିରେ କି ଡିଓପି ସହିତ ଯେଉଁ ସେକ୍ରେଟାରୀ ଏବଂ ଷ୍ଟାଫ୍ ସାଇଡ୍ ସହିତ ଆଲୋଚନା ହେଇଥିଲା। ତେଣୁ ଏବେ ସମ୍ଭାବନା ବହୁତ ରହିଛି ଯେ ଆପଣଙ୍କର ଡିଏ ମର୍ଜ ହେଇଯିବ ବେସିକ୍ ପେ ସହିତ, ଅର୍ଥାତ୍ ଆପଣ ଯେତିକି ବେସିକ୍ ପାଉଛନ୍ତି ତାର ଡିଏ ମର୍ଜ ହେଇଯିବ। ମର୍ଜ ହେଇଗଲା ପରେ ଯାହା ହେଉଛି ସେଇଟା ଆପଣଙ୍କର ବେସିକ୍ ପେ ହେବାର ଚାନ୍ସେସ୍ ବହୁତ ରହିଛି, ଯାହା ସୂଚନା ଆସୁଛି। ଗୋଟେ ଉଦାହରଣ ଯଦି ଦେବା, ଆପଣଙ୍କର ଧର ଯେଉଁ ବେସିକ୍ ରହିଛି 2200 ଗ୍ରେଡ୍ ପେ କଥା ମୁଁ କହୁଛି, ଜଣେ ଟିଚର 27,400 ଟଙ୍କା ବେସିକ୍ ରହିଛି, ତାର 53% କାଲକୁଲେସନ୍ କରିଦେବେ, ଡିଏ ଯେତିକି ବାହାରୁଛି ପାଖାପାଖି 41,000, 27,400 ଆଉ 53% ଡିଏ ମିଶାଇ ଦେଲେ 41,000 ପାଖାପାଖି ଦରମା ତାର ହେଉଛି, ହାଉସ୍ ରେଣ୍ଟକୁ ଛାଡ଼ି ଦେଇକି। ତ 41,000 ସମଥିଙ୍ଗ ଆପଣଙ୍କର ହେଉଛି, ତ ବେସିକ୍ ହେଇଯିବ 41,000। ତା ସହିତ ଡିଏ ସେତେବେଳକୁ ଆପଣଙ୍କର 0 ପରସେଣ୍ଟେଜରେ ଆସିବ। ତାପରେ ପରେ ଯେତେବେଳେ ବୃଦ୍ଧି ହେବ, ବର୍ଷକୁ ଦୁଇଥର ହୁଏ, 6 ମାସ ପରେ ବୃଦ୍ଧି ହେଲା ବେଳକୁ 3% କି 4% ହେଇଥିବ। ଯଦି ଏଭଳି ନିୟମ ଲାଗୁ ହୁଏ, ନିଶ୍ଚିତ ଭାବେ ସରକାରୀ କର୍ମଚାରୀମାନେ ଆପଣଙ୍କର ବେଶୀ ବେନିଫିଟ୍ ପାଇପାରିବେ ନାହିଁ। କିନ୍ତୁ ନ୍ୟୁଜ୍ରେ କ'ଣ କହୁଛି ଦେଖନ୍ତୁ, ଏଇଥ୍ ପେ କମିଶନ ସାଲେରୀ ଯେଉଁ ରହିଛି, 25ରୁ 30% ସାଲେରୀ ହାଇକ୍ ହେବାର ସମ୍ଭାବନା ରହିଛି। ଏଇଟ୍ ପେ କମିଶନ ସାଲେରୀ ଯେଉଁ ରହିଛି ଏବେ ଡିସ୍କସ୍ ହେଉଛି ଏଭ୍ରିୱେୟାର। ଫର୍ your information, government ମଧ୍ୟ ରିସେଣ୍ଟଲି ଏଇଟ୍ ପେ କମିଶନକୁ ନେଇ ଆପଣଙ୍କର ଘୋଷଣା କରିଦେଇଛନ୍ତି, ଅନୁମୋଦନ ମଧ୍ୟ କରିଦେଇଛନ୍ତି। ତେଣୁ ଅଣ୍ଡର this recommendation ଯେଉଁ ରହିଛି, ଇନକ୍ରିଜ୍ କରାଯିବ ସାଲେରୀ ଆଣ୍ଡ ଆଲାଉନ୍ସ ଯେଉଁ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନସନରମାନଙ୍କ ପାଇଁ। ତା ପରେ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଲାଗୁ କରିବେ। ତ ବିଗେଷ୍ଟ କ୍ୱେଶ୍ଚନ୍ ରହୁଛି ଯେ ହାଉ ମଚ୍ ବେନିଫିଟ୍ ଆପଣଙ୍କର ପାଇବେ central government employee and pensioner, ଯେଉଁଟାକି ଏଇଟ୍ ପେ ଫିକ୍ସେସନ୍ ଦ୍ୱାରା। At the moment nothing can be said clearly. କିନ୍ତୁ ଏହି ସମୟରେ କୌଣସି କଥା କ୍ଲିୟରଲି କୁହାଯାଇପାରିବନି। ବଟ୍ କିଛି ଏକ୍ସପର୍ଟ ଆପଣଙ୍କର ବିଲିଭ୍ କରୁଛନ୍ତି salary may increase up to three times, ଯେଉଁଟାକି ତିନି ଗୁଣା ବଢ଼ିବ ବୋଲି ଆଶା କରୁଛନ୍ତି। ତାହା ନିଶ୍ଚିତ ଭାବେ ଭୁଲ, ତିନି ଗୁଣା ବଢ଼ିବାର ସମ୍ଭାବନା ନାହିଁ। ଏଇଟ୍ ପେ କମିଶନ ସାଲେରୀ ଅନୁଯାୟୀ ରିଭାଇଜ୍ ତ ନିଶ୍ଚିତ ଭାବେ ହେବ, ସାଲେରୀ ଯାହା ରହିଛି ରିଭାଇଜ୍ ହେବ, କିନ୍ତୁ କମିଶନ ଯେଉଁ ରିଭ୍ୟୁ କରିବ ଡିଏ ଆଣ୍ଡ ଅଦର ଆଲାଉନ୍ସ ଯେଉଁ ରହିଛି, ତ ସେଇ ବେନିଫିଟ୍ ଆପଣଙ୍କର କାଲକୁଲେସନ୍ କରିବା ପାଇଁ ଗୋଟେ ସ୍ଲାବ୍ ରହିଛି। ତ ତାର କିଛି ଫ୍ୟାକ୍ଟ ଆପଣ ଜାଣିଛନ୍ତି, କେବେ ଆପଣଙ୍କର ଏକ୍ସପେକ୍ଟ କରାଯାଇଛି ଜାନୁଆରୀ 1, 2026, କିନ୍ତୁ ତା ଆପଣଙ୍କର ଡିଲେ ହେଇପାରେ। ତାପରେ କିନ୍ତୁ ଆପଣଙ୍କର ଏରିୟର ହିସାବରେ ପାଇବେ। ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ରହିଛି ଏକ୍ସପେକ୍ଟେଡ୍ ଟୁ ଇନକ୍ରିଜ୍ ହେବ 2.57ରୁ 2.86 ଯେଉଁ ରଖାଯାଇଛି, ତାହା ଆପଣଙ୍କର କେତେ ଦୂର ସମ୍ଭାବନା, ତାହା ତ ଏବେ ସୁଦ୍ଧା କୁହାଯାଇପାରିବ ନାହିଁ। କିନ୍ତୁ କିଛି ପ୍ରଶ୍ନ ରହିଛି, ପେନସନର ମାନେ ମଧ୍ୟ ଆପଣଙ୍କର ଏଇଟ୍ ପେ ଫିକ୍ସେସନରେ ପାଇବେ କି ନା ନାହିଁ? ନିଶ୍ଚିତ ଭାବେ ପେନସନର ମାନେ ମଧ୍ୟ ତାଙ୍କର ଏଇଟ୍ ପେ ଫିକ୍ସେସନ୍ ଅନୁଯାୟୀ ପାଇବେ। ତ ଯଦି 2.86 ଆପଣଙ୍କର କାଲକୁଲେସନ୍ କରାଯାଏ, ତେବେ ନିଶ୍ଚିତ ଭାବେ ତିନି ଗୁଣା ଦରମା ହେବ। କିନ୍ତୁ ଏହା ସମ୍ଭାବନା ବହୁତ କମ୍। ତିନି ଗୁଣା କାହିଁକି ନା ଯେଉଁ 18,000 ଆପଣଙ୍କର ଯେଉଁମାନଙ୍କର ବେସିକ୍ ପେ ରହିଛି, ଯଦି ତାର 2.86 ଫ୍ୟାକ୍ଟର ଇଣ୍ଟୁ କରାଯାଏ, ହେଇଯିବ 51,480 ଟଙ୍କା। ତେଣୁ ଇଏ ସମ୍ଭାବନା ନିଶ୍ଚିତ ଭାବେ କମ୍ ରହିଛି। ସେଇଭଳି ଆପଣଙ୍କର ଯେଉଁମାନଙ୍କର ପେନସନ୍ ମିନିମମ୍ 9,000 ଅଛି, ଯଦି 2.86 ହିସାବରେ କାଲକୁଲେସନ୍ କରାଯାଏ, ତାହା ହେଇଯିବ 25,740। କିନ୍ତୁ ଇଏ ତ ଥିଲା କେନ୍ଦ୍ର କଥା। କିନ୍ତୁ କେନ୍ଦ୍ରରେ ଆପଣଙ୍କର 2200 ଗ୍ରେଡ୍ ପେ ନାହିଁ, କିନ୍ତୁ ଓଡ଼ିଶାରେ 2200 ଗ୍ରେଡ୍ ପେ ରହିଛି। ତେଣୁ ଓଡ଼ିଶାରେ 2200 ଗ୍ରେଡ୍ ପେ ହିସାବରେ ଯଦି ଆମେ ଚାରୋଟି କେସ୍ ଧରିବା, ଗୋଟେ ରହିଛି ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 1.86 ହୁଏ, ତେବେ ଆପଣଙ୍କର ଦରମା କେତେ ହେବ? 1.92 ହେଲେ କେତେ? 1.95 ହେଲେ କେତେ? 2.08 ହେଲେ କେତେ? ତ 10ଟି ଆପଣଙ୍କର ପେ ଲେବୁଲରେ ପ୍ରଥମେ ଯେଉଁମାନେ primary school teacher, regular teacher posting ପାଉଛନ୍ତି, ତାଙ୍କର ଏବେ ବେସିକ୍ ପେ ରହିଛି 23,500। ଯଦି 1.86ରେ ହିସାବ କରାଯିବ ବେସିକ୍, ନିଶ୍ଚିତ ଭାବେ 43,895 ହେବ। ଏତିକି ବି ଯଦି ବଢ଼େ, ନିଶ୍ଚିତ ଭାବେ ବହୁତ ସରକାରୀ କର୍ମଚାରୀ ଉପକୃତ ହେବେ। କିନ୍ତୁ ଚାନ୍ସେସ୍ ବହୁତ କମ୍। ତଥାପି ଟେଣ୍ଟାଟିଭ୍ ସ୍ଲାବଟା ଟିକେ ଦେଖନ୍ତୁ। 1.9592 ହେଲେ 45,312 ହେଇଯିବ ବେସିକ୍। 1.95 ଯଦି ହେଲା, ତେବେ ଆପଣଙ୍କର 48,256। 2.08 ହେଲେ ନିଶ୍ଚିତ ଭାବେ 50,000 ଛୁଇଁଯିବ, 49,088। ତାପରେ ଯେତେବେଳେ ଇନକ୍ରିମେଣ୍ଟ ନେକ୍ସଟ ବର୍ଷ ପାଉଛନ୍ତି, ସେତେବେଳେ ବେସିକ୍ ହେଇଯାଉଛି 24,300। 24,300ର ଇଣ୍ଟୁ ଯଦି ଆପଣ କରିବେ 1.86, ତେବେ 45,195 ଟଙ୍କା ହେବ। 1.29 କଲେ ଆପଣଙ୍କର 46,660 ହେବ। 1.9 ହେଲେ 47,628। 2.08 ହେଲେ 50,044। ସେଇଭଳି ଯଦି 25,000 ବେସିକ୍ ରହିଛି, 1.86 ଯଦି ହିସାବ କରାଯାଏ, ତେବେ 48,600। ଏ ଟେବୁଲ୍ ଆପଣ କେଉଁଠୁ ବି ପାଇନଥିବେ। କାହିଁକି ନା ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ଲାବ୍। 2200 କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, କେନ୍ଦ୍ରର ନାହିଁ। ତେଣୁ ଭଲସେ ଦେଖିନିଅନ୍ତୁ। ଯଦି ଆପଣଙ୍କର ବେସିକ୍ 27,400, ତେବେ ଆପଣଙ୍କର 1.86ରେ କେତେ ହେଇଯାଉଛି ନା ଆପଣଙ୍କର 50,964 ଟଙ୍କା ହେଇଯାଉଛି। ତେଣୁ 50,000 ବେସିକ୍ ହେଇଯିବ। ତା ସହିତ ଆପଣଙ୍କର ହାଉସ୍ ରେଣ୍ଟ, ଡିଏ ମିଶାଇ ଦେଲେ ନିଶ୍ଚିତ 52, 53, 55,000 ପାଖାପାଖି ପାଇବେ, ଯଦି 1.86 ବି କାଉଣ୍ଟ କରାଯାଏ। ଯଦି 1.92, ତେବେ ଆହୁରି ବଢ଼ିଆ, 52,608 ହେଇଯିବ। 1.95 ଯଦି କାଉଣ୍ଟ କରାଯାଏ, ତେବେ 53,704 ହେଇଯିବ। 2.08 ବି ଯଦି କରାଯାଏ, 56,992 ହେଇଯିବ। ତେଣୁ ଇଏ ହେଉଛି ଆପଣଙ୍କର ଟେଣ୍ଟାଟିଭ୍ ସ୍ଲାବ୍। ଏ ସ୍ଲାବ୍କୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଭଲସେ ଆପଣଙ୍କୁ ଦେଇଦେଉଛି। ସେ ଅନୁଯାୟୀ ଆପଣଙ୍କର ପେ ହିସାବରେ ଚେକ୍ କରିପାରିବେ। ଯେଉଁମାନେ 2400 ଗ୍ରେଡ୍ ପେ ପାଇଗଲେଣି, ଯେଉଁମାନେ ଆପଣଙ୍କର ଗୋଟେ ପ୍ରମୋସନ୍ ପାଇଛନ୍ତି ବା ଗୋଟେ 10 ବର୍ଷିଆ ପାଇଛନ୍ତି, ତ ତାଙ୍କର ଯେଉଁମାନଙ୍କର ବେସିକ୍ 25,500, 1.86 ହେଲେ ସେ ପାଇଯିବେ 47,430। 1.92 ହେଇଗଲେ 45,960। 1.96 ହେଇଗଲେ 49,980। 2.08 ହେଇଗଲେ 53,040। ଯେଉଁମାନେ 33,300 ବେସିକ୍ ପାଉଛନ୍ତି, ସେମାନେ ନିଶ୍ଚିତ ଭାବେ ତାର ଦୁଇ ଗୁଣା ହେଇଯିବ, ଯେଉଁଟାକି 61,938 1.86। 1.92ରେ 63,936। 1.96ରେ 65,255। 2.08ରେ 69,264। ସେଭଳିଆ 2800 ଗ୍ରେଡ୍ ପେ ଯେଉଁମାନେ ପାଉଛନ୍ତି 29,200, ତାଙ୍କର ହେଇଯିବ 56,064 ଷ୍ଟାର୍ଟିଂ, ଯେଉଁଟା 1.92। ସେଭଳିଆ କାଲକୁଲେସନ୍ 4200 ଗ୍ରେଡ୍ ପେରେ ବି ରହିଛି। ଯେଉଁମାନେ 35,400 ପାଉଛନ୍ତି, 1.86ରେ ହେଇଯିବ 65,844। ଯେଉଁମାନେ 36,500 ପାଉଛନ୍ତି, ତାଙ୍କର 67,890 ହେଇଯିବ। ଏଇଭଳି ପୁରା ଟେଣ୍ଟାଟିଭ୍ କାଲକୁଲେସନ୍ ରହିଛି। ଏଇ କାଲକୁଲେସନ୍ ସିଟ୍ ସମସ୍ତେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।